ଏଇ ସେ ଅଳିଆ ମଳିଆରେ କ'ଣ ହଉଛ? ବାଡ଼େଇବି ଏଣେ। ତୁ ଏପଟକୁ ପଳେଇ ଆ, ତୁ ଏପଟକୁ ଆସି ବାଡ଼େଇବନି ଆ। ଏଇ ଗାଡ଼ି ଆଉଛି। ଆଁ? ଏଇଠି ତାର ଫାର ସେଟାଇଁ ଜମା ଯାଅନି ଦବାକୁ।
ତ ମୁହଁରେ ସେଇଟା କ'ଣ ହେଇଛି?
ଯାଦୁ।
ଯାଦୁ। ଆଉ ତା ମୁହଁରେ ସେ କ'ଣ ହେଇଛି?
ସେଗୁଡ଼ା ଖାଇଥିଲା।
ଯା, ମୁଁ ଧୋଇକିରି ଆସିବୁ ଯା।
ଗୋବର ଖାଇଥିଲୁ?
ବାଡ଼େଇ, ସେଠି ପାଣି ପଡ଼ିବ ବା, ଧାନ ହେଲା ଇଏ ହବ।
ଯା ଯା।
ଭଗଲିଆ।
ମୁଁ ଧୋଇକି ଆସିବୁ ଯା।
ଚାଲେ ଚାଲେ।
ତେଲ ପକେଇଛୁ ଗାଡ଼ିରେ? ତେଲ ପଡୁଛି?
ମୋର ପୁରା ତେଲ ପଡୁଛି।
ମାଡ଼ ଖାଇବୁ ଆୟୁ।
ତୋ ଗାଡ଼ିରେ ତେଲ ପଡିଛି? ତା ଗାଡ଼ିରେ?
ନା, ନାହିଁ।
ସେ କୋଉଠି ବସିବେ ବୋଲି
ଇଏ କହୁନି ନା, ପଡିନି ପଡିନି। ମୋ ଗାଡ଼ି ମୋର ହେଲା ଟିକେ ନାକୁ ତେଲ ଅଛି, ସେଇଠି ବୁଲେଇ ଦେବି।
ବୋପା, ଗୋଟେ ଟିକେ ନାକୁ ତେଲରେ ବୁଲେଇ ନଉଛି ଆଉ।
ଆୟୁ, ସେ ଡ୍ରେସ୍ ପତ୍ର କ'ଣ ହେଲା?
ଦିଟା ଗାଡ଼ି ଥୁଆ ହେଇଛି। ଆଉ ମୋର କଣ ବସିବୁ? ଆଉ ମୋ ଗାଡ଼ି ଦେଖ, ଆଉ ମୋର ବସ। ମୋର ଡିକିରେ ତେଲ ଅଛି। ଆଉ ଟିକେ ଆଉ ଆଗକୁ ଆଉ ଆଗକୁ ବସ।
କେତେ କିଲୋ ପଡ଼ିଥିଲା?
ବସିଲୁ।
ଏଇ ଗ୍ରିଲ୍ ଆଉ ଯିଆ ହେଇଛି ଟି।
ଆଗ ବସ।
କଣ ଲାଇନଟା କୁଆଡ଼େ ଗଲା ବେ? ଧାନରା ଉଡ଼େଇବା ହବ ବୋଲି।
ମୁଁ ଆସିବି, ଏଇଠି ମୁଁ ବସିବି। ଚାଲେ ଚାଲେ।
ତ ବର୍ଷା ଆସିଲାଣି, ଆମ ଧାନ ଅଖା ସବୁ ସିଲେଇ ହେଉଛି।
ମୁଁ ନା ଧରିଦେଲି, ଖସି ପଡୁଥିଲା ମୋ ହାତରୁ, ଏବେ ଧରିଦେଲି, ହଲିଗଲା। ହଲିଲେ ହବ।
ଯାହା ଜମା ଦେଖିନୁ ତୁ ଛୋଟଟା ଯେତେବେଳେ ହେଇଥିଲୁ।
ମୁଁ ପୀର ଜାହାନିଆ ଯିବି।
ବାଲିଯାତ୍ରାକୁ ଯାଇଥିଲେ।
ମୁଁ ହୀରାଦେପୁର ଠାରୁ ପୀର ଜାହାନିଆ ଯିବି।
ତୁ ଯେତେବେଳେ ଛୋଟଟା ହେଇଥିଲୁ ଯାଇନଥିଲୁ?
ହୁଁ, ପୀର ଜାହାନିଆ। ଆରେ ହୀରାଦେପୁର ଏପଟୁ ରାସ୍ତାଟା।
ଆମର ଫଟୋ ଅଛି ଦେଖିନୁ? ବାବା ତତେ କାଖେଇ ଧରି ଏମିତି।
ହଁ। କାକଟପୁର ଯାଇନଥିଲେ?
କାକଟପୁର ତ ଯାଇଥିଲୁ।
ଇଏ ନୁହଁ, ଦେଖିଲି ଗଜାନି। ମୁଁ କେମିତି ଦେଖିଲି ସେଟାକ ତୁ ଜାଣିଛୁ କି?
ଆଉ ତୁ ତାହେଲେ ଆଗୁଆ ହେଲା ଦେଖିଦେଇକି ଆଇଛୁ। ତୁ କାହା ସାଙ୍ଗେ ଯାଇଥିଲୁ ଦେଖିଦେଇକି ଆଇଲୁ?
ମୁଁ କାହା ସାଙ୍ଗରେ? ଏଇ ୟାରି ସାଙ୍ଗରେ।
କହିଲା ମୁଁ ଯାଇଥିଲି ଦେଖିଦେଇକି ଆଇଛି। ତୁ ତ ନ ଦେଖିବାକୁ ନ।
ଜନ୍ମଦିନ ଯୋଉଦିନ ଫାଷ୍ଟ ଜନ୍ମଦିନ ଯୋଉଦିନ ହେଇଥିଲା ତମେ ସେଦିନ ଯାଇଥିଲି ଦେଖିବାକୁ।
ତ ଆଜିର ଭ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ ଯଦି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଜି ହେଲା ଟିକେ ଲେଟ୍ରେ ହେଲା କାମ, ମାନେ 9ଟା 10ଟାରେ ଗାଧେଇଲି। ଆୟୁକୁ ହେଲା, ଆୟୁର ଆଜି ଅଛି ପିକନିକ୍ ପୀର ଜାହାନିଆ। ତ ଛୋଟ ପିଲା ଗୁଡ଼ାକ ତ ପାଖରେ ଅଛି, ଆଉ ତାଙ୍କ ଗାଡ଼ି ବି ହେଲା ସଜଡ଼ା ହେଇନି କେତେଦିନ ହେଲାଣି। ସେ ଗାଡ଼ିବାଲା ଆଉ କାହାକୁ କହିକିରି ଗାଡ଼ି ଆଣେ, ନେଇକି ଯାଏ ସ୍କୁଲକୁ। ତ ଆଜି ହେଲା ଯିବା ପାଇଁ, ଆଜି ଥିଲା ତାଙ୍କ ସ୍କୁଲରେ ଯାଇ 8:30ରେ ପହଞ୍ଚିବେ, ସେଠି ଟିଫିନ୍ କରିକିରି ହେଲା ଯିବେ ଜାହାନିଆ ଠିକି ଯିବେ। କିନ୍ତୁ ଗାଡ଼ି ହେଲା ଆସିଲାନି।
ତ ଆଉ ଜଣେ ହେଲା ଯେଉଁ ପିଲାଟି ଯାଏ, ତା ବାପା ହେଲା ନେଇକିରି ଗଲେ, ଆୟୁ ତାଙ୍କର ସାଙ୍ଗରେ ପଳେଇଲା। ଆଉ ଆୟୁ ବାବା ଯିବେ ଆଣିବା ପାଇଁ ସ୍କୁଲ ପାଖକୁ। ତ ଆୟୁ ସାଡ଼େ ହେଲା ଗଲା ହାରି, ମୁଁ ସେଥିପାଇଁ ତା ସେପଟେ ରହିଗଲି। ଫୋନ୍ ଫାନ୍ କଲା ବେଳକୁ ଆମର ରାତିରେ କଦଳୀ ଭଣ୍ଡା କ'ଣ?
ଏଗୁଡ଼ାକ ହଉନି।
କୋଉ ଗୁଡ଼ାକ?
ଏରା ଇଏ ହେଇଗଲାଣି ତ, ଆଉ ଏରା ବାହାରୁନି।
ଏକୁ ଭଲ ଲାଗିବ, ପୁରା ସଫ୍ଟ ହେଇଯିବ ସିଝେଇ ଦେଲେ। ଆଉ ଗୋଟେ ଭଣ୍ଡା ହେଇଛି ସେ ଗଛରେ।
ଏଇଟା ହାତ ପାଇବନି।
ସିଏ ପୁଣି କ'ଣ ହବ, ଦା ଲଗେଇକିରି ଗୋଟେ ବାଡ଼ିରେ କାଟିଦେବ। ବାଗୁଲା ଜାଣିନ? ତାକୁ ବି ଗୁନିଆ କୋଳି କ'ଣ କହନ୍ତି।
କେଜାଣି ତମ
ବାଗୁଲା ଯେଉଁ ନୁହଁ, ଯେମିତି ପତ୍ର ଏମିତି, ତା ଦେହରେ କଣ୍ଟା ପୁରା ସବୁ ଗଛରେ ଲମ୍ବା ଲମ୍ବା, ସେ ପୁରା ଏମିତି ବଙ୍କା ବଙ୍କା ହେଇକି ଠାକୁ ଠା ହେଇନଥିବ ଏମିତି ବା କଇଁଆ ଭଳିଆ ଯେ, କଇଁଆର ଯେମିତି ଦେଖିବାକୁ ସିଏ ସେମିତି ଯେ, ସିଏ କିନ୍ତୁ ଅଲଗା ଟିକେ।
ଆଉ ତ ଭଲ ବାହାରୁଛି ଦି ଦିଟା।
ଇଏ କହନ୍ତି, ମୁଁ ବାଗୁଲା ଦେଖିନି।
କେଜାଣି ତମ ଆଡ଼େ କ'ଣ ବାଘ ବୁଲା।
ମୋର ମନେ ଅଛି କେଜାଣି ବାଗୁଲା ଖାଉ ସେଠି ଗଛ ହେଇଥିଲା, ଆମ ସେ ଯେଉଁ ପୋଖରୀଟା ହେଇଥିଲା ବା, ସେଇପଟକୁ ଗଛ ହେଇଥିଲା। ତାପରେ ଆଛୁ ଗଛ, ଆଛୁ ଗଛ ଜାଣିଛ? ଏଁ?
ଆସୁ ଗଛ ଜାଣିନି, ତା ମଡ଼ିଆ ଜାଣିଛି।
ଆଛୁ, ଆଛୁ, ଆଛୁ ଗଛ କହନ୍ତି। ଯେଉଁ ଏଇ ଯେଉଁ ସ୍କୁଲ ପାଚେରୀ ହେଇନି କି ଯେଉଁଠି, ସେ କଣମୁଣ୍ଡାଟା ସେଇଠି ହିଁ ଥିଲା। ବଢ଼ି ପାଣି ଆସିଲେ ଯେଉଁ ସାପ ଫାପ ସବୁ ମରିକିରି ଭାସନ୍ତି, ଏ ପଡ଼ିଥାଏ ସବୁ କଣ୍ଟା। ବଢ଼ି ପାଣି ପରେ ହେଲା ଯେଉଁ ସାପ ସବୁ ମରିକିରି ତାଙ୍କ କଣ୍ଟା ସବୁ ରହିଯାଇଥାଏ। ଆମେ ସେତିକିବେଳେ କ'ଣ କରିଥିଲୁ ନା, ସେଇଠି ଆମେ କବାଡ଼ି ଖେଳୁ ସ୍କୁଲରେ। କବାଡ଼ି ଖେଳିଲା ବେଳେ ମୋ ଗୋଡ଼ରେ ଏଇଠି ଗୋଟେ ପଶି ଯାଇଥିଲା କଣ୍ଟା, ହେଇ ସାପ କଣ୍ଟା ଟିକେ ନାକୁ ବାଜି ଯାଇଥିଲା। ମାନେ ସେ ଆଙ୍ଗୁଠି ଯାହା ହେଲା ପୁରା ପାଚିଲା, ପାଚିବନି କି କିଛି ହେବନି, ଖାଲି ସେମିତି ଘା ଭଳିଆ ହେବ। ମୁଁ କହିଲି କ'ଣ ଆଉ ହେଲା? ଦିହୁଡ଼ା ସେଇଠୁ ଝାଡ଼ିବା ପାଖକୁ ଗଲୁ। ଝାଡ଼ିବାକୁ ଗଲାଠୁ ସେ ମହେନ୍ଦ୍ର ସାର୍ କହିଲେ, ସାପ କ'ଣ ବୋଡ଼ା ସାପ କଣ୍ଟା ନା କ'ଣ କି କଣ୍ଟା ହେଲା ବାଜିକିରି ସେମିତିଆ ହେଇଛି। ତାପରେ ମନ୍ତୁରେଇକିରି ଦେଲେ, ଭଲ ହେଲା। କହିଲେ ମୁଁ କେହି ଜାଣି ନଡ଼ି ତ କଞ୍ଚାରେ କଣ ସେଟା ଖାଇ ଜାଣିଛ?
ଖାଆନ୍ତି।
ହଁ। କହିଲେ ତାକୁ ଖାଆନ୍ତି।
ଆମେ ଖାଉ।
ଆ ସେ ସିନା ଯେଉଁ ନଡ଼ିଆର ଖାଆନ୍ତି।
ଏକୁ ଖାଆନ୍ତି।
ନଡ଼ିଆ କନ୍ଦୁକୁ ଖାଆନ୍ତି। ମୁଁ ସେଇଆ।
ଏକୁ ଖାଆନ୍ତି, ଆମେ ତ କେତେଥର ଖାଇଛୁ।
କଦଳୀ ଭଣ୍ଡା ଖାଇ ଜାଣିଛ?
ଏ ପୁରା ଲାଷ୍ଟଟା।
ଛି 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 ଛି।
ଛି ଛି ହଁ।
କହିଲେ କଦଳୀ ଭଣ୍ଡା ଆଉ କୋଉଠି ଖାଆନ୍ତି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।